ଏ ସିପାହୀ ମାନେ ବା ଜିତୁଛନ୍ତି କୋଉଠି?
ଅଟକିଲା।
ଦିଅନ୍ତୁ। ଖବରଦାର, ଆଉ ପାଦେ ଆଗେଇଲେ ଚିଠିଟାକୁ ମୁଁ ନିଆଁ ଭିତରେ ମାଡ଼ିଦେବି।
ୟେସ୍। ଭାବି ନେବା ଆମେ ସମସ୍ତେ କୌଣସି ନା କୌଣସି ସମୟରେ କାହାରି ନା କାହାରି ହାତର ଖେଳନା।
ବିନାୟକ ଚତୁର୍ବେଦୀ, ବାପା ସ୍ୱର୍ଗତ ରାଜକିଶୋର ଚତୁର୍ବେଦୀ। ଆଜି ସମୟ ମତେ ଗୋଟେ ସୁନ୍ଦର ଆସନ ଦେଇଛି, ଯାହା ନା ବିଚାରପତିର ଆସନ। ଏଣେ ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଦୁଇ ପକ୍ଷର ଜବାବ ସ୍ୱର ଶୁଣି ସାରିଲା ପରେ ନିରପେକ୍ଷ ଭାବରେ ଆଇନ ହିସାବରେ ରାୟ ଦେବି।
ମୋଗଲ ଶାସନ ଯେତେବେଳେ ମଧ୍ୟାହ୍ନରେ, ଠିକ ସେତିକି ବେଳେ ଦେଖାଦେଲେ ଜଣେ ଶ୍ୱେତାଙ୍ଗ ବଣିକ। ଏ ଚିଠିକୁ ନେଇ ଇଂରେଜ ମାନଙ୍କ ହାତରେ ପହଞ୍ଚେଇ ଦବ। ଆସାମୀ ବିଶ୍ୱାସଘାତକ, ଦେଶଦ୍ରୋହୀ ଏବଂ ସ୍ୱାର୍ଥପର।
ନା ନା ନା, ମୁଁ କାହାରି ଜାଣିବିନି।
କଣ ଥାଇପାରେ ଏ ଚିଠିରେ?
କଣ ଥାଇପାରେ?
କହୁନ।
ଆଜ୍ଞା, ପ୍ରେମ ଚିଠି ହେଇପାରେ ଆଜ୍ଞା।
ମାନେ ପ୍ରେମରେ ବି ଜିତ୍ ହାର ନାହିଁ, କେବଳ ସନ୍ଧି।
ଦୁଆର ସେପାଖରେ ମୋ ନୀଳିମା ଠିଆ ହେଇ କହିଁ କହିଁ କାନ୍ଦୁଥିଲା। ମୁଁ କିଛି କରିପାରୁନଥିଲି।
ପାଦରେ ପାଉଁଜି ଅଛି, ଛମ୍ ଛମ୍ ଛମ୍, ଶାଢ଼ୀଟିଏ ପିନ୍ଧିଛନ୍ତି, ବର୍ଷା ବି ଟପ୍ ଟପ୍ କରି ପକଉଛି, ଛମ୍ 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 ଛମ୍। ଏଇ ସମୟରେ କଣ ହେଲା? ତମେ ଭୁଲ କରିଛ।
ଆଜିର ମଙ୍ଗ ପାଣ୍ଡ୍ୟା, ତାନ୍ତିଆ ଟୋପେ, ଝାନ୍ସୀର ରାଣୀ ଆଉ ଚାକି କୁଣ୍ଟିଆ, କିଏ ମନେ ରଖିବ ସେମାନଙ୍କ ଆତ୍ମବଳି ଆଉ ଏ ଜୀବନ ବିସର୍ଜନର ରକ୍ତାକ୍ତ କାହାଣୀକୁ?
ଆଜି ମୁଁ ଯେତେବେଳେ ଦେଖି ପକେଇଲି ତାଙ୍କୁ, ମୋ ଛାତିଟା କଣ ହେଇଗଲା, ଧଡ଼କିରି ଟିକେ କଣ ହେଇଗଲା।
ଅଧିକ ଲଗେଇଲେ ନା ଆପଣ କଣ କାହିଁକି ଆସିଲେ?
ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କର ପାଦପଦ୍ମରେ ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ଧନ୍ୟବାଦ।